ରେମୁଣା ବ୍ଲକ ପତ୍ରିପାଳ ପଞ୍ଚାୟତର କଣ୍ଟାବଣିଆ ଗାଁରେ ସିଦ୍ଧେଶ୍ୱର ଶିବ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। 18ରୁ 22 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ପ୍ରତିଷ୍ଠା ଉତ୍ସବ ଚାଲିବ। ଗୁରୁବାର ପ୍ରଥମ ଦିନରେ ଅଙ୍କୁରାରୋପଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ଶୁକ୍ରବାର ସକାଳେ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗାଁ ଓ ଆଖପାଖ ଗାଁରୁ ସହସ୍ରାଧିକ ମହିଳା କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ହରିବୋଲ ହୁଳୁହୁଳି ଧ୍ୱନିରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଥିଲା। ହାତିଆଗଣ୍ଡ ନିକଟ ସୋନ ନଦୀରେ କଳସ ବୁଡ଼ାଇ ପବିତ୍ର ଜଳ ନେଇ ଫେରିବା ବେଳେ ଆଗରେ କୁନି ପିଲାଙ୍କ ରାଧାକୃଷ୍ଣ ନାଚ ସାଙ୍ଗକୁ ସଂକୀର୍ତ୍ତନ ଦଳ ନାଚି ନାଚି ଗାଁ ଦାଣ୍ଡ ଦୁଲୁକାଇଥିଲେ। ଅଭିମନ୍ତ୍ରିତ ଜଳରେ ମନ୍ଦିର ଶୋଧ କରାଯିବା ପରେ ଯଜ୍ଞ କର୍ମାନୁଷ୍ଠାନ ଆରମ୍ଭ ହୋଇଥିଲା। ରୀତିନୀତି ମଧ୍ୟରେ ପଦ୍ମଲୋଚନ ବେହେରା ଓ ଲକ୍ଷ୍ମୀମଣି ବେହେରା କର୍ତ୍ତାକର୍ତ୍ରୀ ଭାବେ ପୂଜା କାର୍ଯ୍ୟ ସମାପନ କରିଥିଲେ। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ସରପଞ୍ଚ ବିଦ୍ୟାସ୍ମିତା ମହାଳିକ, ସମିତି ସଭ୍ୟ ହରିମୋହନ ମାଝୀ, ସମାଜସେବୀ ବିଜୟ ସେଠୀ ଆଦି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ବେହେରାଙ୍କ ନେତୃତ୍ୱରେ ସିଦ୍ଧେଶ୍ୱର ମହାଦେବ କମିଟିର ସଭାପତି ସୁଦର୍ଶନ ଦାସ, ସମ୍ପାଦକ ପରମାନନ୍ଦ ପରିଡ଼ା, ସଦସ୍ୟ ମହେଶ୍ୱର ଜେନା, ପୀତାମ୍ବର ମଣ୍ଡଳ ଆଦି ପରିଚାଳନା କରିଥିଲେ। ଶନିବାର ଯଜ୍ଞକର୍ମ, ନବଗ୍ରହ ଓ ବାସ୍ତୁ ପ୍ରତିଷ୍ଠା ଆଦି କ୍ରିୟାକର୍ମ ଅନୁଷ୍ଠିତ ହେବ। 21ରେ ପ୍ରାଣ ପ୍ରତିଷ୍ଠା ଓ 22ରେ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ ଅନୁଷ୍ଠିତ ହେବ ବୋଲି ପୂର୍ବତନ ସରପଞ୍ଚ ଶ୍ରୀ ବେହେରା ସୂଚନା ଦେଇଛନ୍ତି।
ମୁଁ ଚିତ୍ତରଞ୍ଜନ ବେହେରା, ପତ୍ରିପାଳ ଏକ୍ସ ସରପଞ୍ଚ, ରେମୁଣା ବ୍ଲକର ପତ୍ରିପାଳ ପଞ୍ଚାୟତ ଅଧୀନରେ ଥିବା କଣ୍ଟାବଣିଆ ଗାଁର ଶିବ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏହି ଶିବ ମନ୍ଦିର ପ୍ରତିଷ୍ଠାରେ ଆଜି ଆମର ବିରାଟ ଶୋଭାଯାତ୍ରା, ଘଟ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। କାଲି ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହେଲା ପରେ ଆଜି ହେଉଛି ତାର ଦ୍ୱିତୀୟ ଦିନ। ଏହି ଦିନ ପରେ କାଲିକି ଆମର ଯଜ୍ଞକର୍ମ ଆରମ୍ଭ ହେବ, ଅଷ୍ଟନବଗ୍ରହ ପୂଜା ପ୍ରତିଷ୍ଠା। ତାପରେ ପରେ ଆମେ ତା ପରଦିନ ଅର୍ଥାତ୍ 21 ତାରିଖ ଦିନ ଶିବଙ୍କର ପ୍ରାଣ ପ୍ରତିଷ୍ଠା ଏବଂ 22 ତାରିଖ ଯଜ୍ଞର ପୂର୍ଣ୍ଣାହୁତି ଦିଆଯିବ। ଏବଂ ଆମର ସବୁଠୁ ବଡ଼ କାର୍ଯ୍ୟକ୍ରମ ହେଲା ଯେ ଆମେ ପ୍ରତିଦିନ ଦ୍ୱିପହରେ 12ଟା ଖଣ୍ଡ ସମୟରେ ପ୍ରସାଦ ସେବନ ବ୍ୟବସ୍ଥା ରଖିଛୁ ଏବଂ ସବୁଦିନ ପାଇଁ ଲୋକମାନଙ୍କୁ ଆପ୍ୟାୟିତ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ସ୍ଥିର କରାଯାଇଛି। ଆଉ ଏଥିରେ ବହୁ ସଂଖ୍ୟାରେ ଲୋକମାନେ, ଆଖପାଖ ଅଞ୍ଚଳର ପ୍ରାୟ ବହୁ ଲୋକ ଏଥିରେ ଅଂଶଗ୍ରହଣ କରୁଛନ୍ତି। ତେଣୁ ଆଜି ଯେଉଁ ଆମର ଘଟ ଶୋଭାଯାତ୍ରା ହେଇଥିଲା, ହଜାରେ ପାଖାପାଖି ଲୋକମାନଙ୍କର ଯୋଗଦାନ। ଏଥିରେ ଆମେ ବହୁତ ଆନନ୍ଦିତ, ଉତ୍ସାହିତ ମଧ୍ୟ ଅଛୁ। ଯାଉ, ଧନ୍ୟବାଦ।